ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ଆମ ବାଇରେ ଜହ୍ନି ହେଇଛି, କଷି ହେଇଛି ସବୁ।
ସକାଳୁ ଉଠି ବାରି ଟିକେ ବୁଲିଯିବା, କ'ଣ କ'ଣ ଫସଲ କରିଛନ୍ତି। ବାପ ଘରକୁ ଆସିଛ ମାନେ ବାରି ଘର ଏଗୁଡ଼ାକ ନ ବୁଲିଲେ ଟିକେ ଭଲ ଲାଗିବନି।
ବାଡ଼ିରେ ଫସଲ ନହେଲେ କାହାକୁ ବା ନ ଭଲ
କଖାରୁ।
ଏଇ କଖାରୁଟା ଆମ ଘରକୁ ଯିବ ବୋଲି ମୁଁ କହିଦେଲି।
ଏଟା ଯିବ ଆମ ଘରକୁ।
କଖାରୁଟା ବଢ଼ିଆ ହେଇଛି, ଗୋଟେ ଯୋଡ଼େ ତିନିଟା କଖାରୁ ହେଇଛି। ସେଇ କଖାରୁଟାକୁ ମୁଁ ଘରକୁ ନେବି।
ହେଇଛି।
ସକାଳୁ ସକାଳୁ ଉଠି ନିଜ ବାରିରେ ଯେଉଁ ଫସଲ ହେଇଥିବ ତାକୁ ସବୁ ତୋଳିଲେ ଭଲ ଲାଗେନି? କଲରା କେତେଟା ହେଇଥିଲା, କଲରା ଗଛ ବି ମରି ଆସିଲାଣି, ପୋକ ଖାଇଗଲାଣି। ମୁଁ କହିଲି ଅଛି ମାନେ ଏଇନେ ଟିକେ ତୋଳା ତୋଳି କରିବି, ଭାଜିଦେବି, ଖାଇବି। ମୋତେ କଲରାଟା ବହୁତ ପସନ୍ଦ।
ବାପ ଘରକୁ ଝିଅମାନେ ଆସିଲେ ତାଙ୍କୁ ଟିକେ ଲୋଭ ନୁହଁ କି?
ସେପଟେ କ'ଣ ଅଛି ଟିକେ ଦେଖିଦେବା। ଗଛ ସବୁ ମରି ଆସିଲାଣି। ବହୁତ ଥର ଜହ୍ନି, କଲରା ସବୁ ତୋଳା ହେଇଗଲାଣି।
ଜହ୍ନି ଏଠି ହେଇଛି।
ସେଇଟା ଛିଣ୍ଡାନା, ସେଇଟା ଛିଣ୍ଡାନା।
ଏଠି ଗୋଟେ ଜହ୍ନି ବୁଢ଼ା ହେଇଗଲାଣି।
ବୁଢ଼ା ହେଇଗଲାଣି। ଜହ୍ନିଟା ପୁରା ବୁଢ଼ା ହେଇଯାଇଛି। କାହାକୁ ଦେଖାଯାଇନି ନା କଣ?
ଦେଖା ହେଇନି, ତୋଳା ନ ହେଇକି ତା ବୁଢ଼ା ହେଇଯାଇଛି ଆଉ ସେଟା ମଞ୍ଜି ହବ ଆଉ।
ଏଇଟା କେତେ ଜହ୍ନି ଥିଲା।
ଗୋଟେ କ'ଣ, ଏଠି ଆଉ ଗୋଟେ ବି ରହିଯାଇଛି।
ହେଇଗଲା।
ମଞ୍ଜି ହେଲା ଆରଥରକ ପଡ଼ିବ। ନଳିତା ଗଛ ଗୁଡ଼ାକ ବି ମାନେ ବହୁତ ସାରା ହେଇଯାଇଛି। ଜହ୍ନିଟାକୁ ତୋଳି ଆଣିବା।
ସେଠିକି ଯା।
କାହାକୁ କାହାକୁ କଖାରୁ ଫୁଲରେ ଜହ୍ନି ପକେଇକି ଭାଜିଲେ ଭଲ, ପ୍ଲିଜ୍ ଟିକେ କୁହନ୍ତୁ।
ଏଇ ଜହ୍ନିଟା ତୋଳା ହବନି? ଏଇ ଆଉ କାଲି
ମାନେ ମୋତେ ତ ବହୁତ ଭଲ। ଏ ବାପ ଘରକୁ ଆସିଥିବ 10ଟା ବେଳକୁ ଉଠିକି ଏଇ କାମ କରିବାକୁ ଭାରି ଭଲ ଲାଗେ।
ଏଇଟା କଣ ମଞ୍ଜି ପାଇଁ ବୋଧେ ରହିଛି।
ଘରକୁ ତ ଯାଇଛୁ ନା, ଆଉ କିଛି କଦର ନାହିଁ କାହା ଉପରେ।
ଏଇଟା ବି ମଞ୍ଜି ପାଇଁ ରହିଛି ଜହ୍ନିଟା
ବାବା ତୋଳା ହେଇନି ଯେ ବୁଢ଼ା ହେଇଗଲା ମଞ୍ଜି। ସେ ଭିତରକୁ ହେଇଛି କଖାରୁ ଫୁଲ ସାଇଟିକି ଯା, ସେଠି ଗୋଟେ ବଡ଼ ଜହ୍ନି ହେଇଛି।
ମୁଁ ବାପ ଘରକୁ ଆସିଲେ ମୋ କାମ ହେଲା ଏଇଆ, କେଉଁଠି କ'ଣ ହେଇଛି ଆଗ ତାକୁ ଦେଖିବି,
ଏଇଠି ସିଧା ମୋ ପୁରା ସିଧା ମୁଁ ସିଧା।
ତାକୁ ତୋଳି ତାଳିକି ନେବି, ଭାଜିବି, ଖାଇବି। ମୋର ଗୋଟେ ଭଲ ଗୁଣ ହେଲା, ବାପ ଘରକୁ ଗଲେ ମୁଁ ଗୋଟେ ବୋହୂ ବୋଲି, ବୋହୂ ଥିଲି ବୋଲି ମୁଁ ସେ ଜିନିଷଟାକୁ ଭୁଲିଯାଏ।
ସେଇଠି ସିଧା
ଏଠି ଗୋଟେ ଜହ୍ନି ତୋଳିଲା ବେଳେ ରଖିଛନ୍ତି।
ଭାବେ ଝିଅ ଅବସ୍ଥାରେ ଅଛି, ଯେତେବେଳକୁ ପାରୁଛି ଉଠିବି, ଯେତେବେଳକୁ ଇଚ୍ଛା ହେଉଛି ଖାଇବି, ଆଉ କେହି କହିବାକୁ ବି କେହି ନଥାନ୍ତେ।
ଆକୁ ତ ସବୁ ମୁଁ ତୋଳିଲି ତ ଛିଣ୍ଡିଗଲା ମୁଣ୍ଡଟା।
ତାପରେ ଯାହାର ଗୋଟେ ଗୋଟେ ସାନ ଭଉଣୀ ଯଦି ବାହା ହେଇନଥିବେ, ଘରେ ଥିବେ, ଆହୁରି ଫାଇଦା।
ଖଡ଼ା ଶାଗ ହେଇଥିଲା। ଆସିଲା ଆଜି ଖଡ଼ା ଶାଗ, କଖାରୁ ଫୁଲ।
ତମ ପିଲାଙ୍କର କିଛି କରିବାକୁ ପଡ଼ିବନି। ମାଉସୀ ନା, ସେ ପିଲାଙ୍କ କାମ କରିଦେବେ, ପିଲା କେମିତି
କଖାରୁ ଫୁଲ
ଏଇଟା ଅଫ୍ କରିଦେଉଛି, ସେ ଚିଡ଼େଇଟା ଆଣୁଛି କଖାରୁ ଫୁଲ ତୋଳା।
ଖାଇବେ, ପିଲା କେମିତି ଗାଧେଇବେ। ଆମେ ହେଲୁ ବିନ୍ଦାସ, ବିନ୍ଦାସରେ ଆମେ ହେଲା ବୁଲିବୁ, କିଛି ଆଉ ଟେନସନ୍ ନଥାଏ।
ମୁଁ ତୋଳିବି ତୋଳିବି।
ଘରେ ଥିଲେ ନିଜ ପିଲାଙ୍କ କାମ ନିଜେ କରୁଥିବୁ, ପିଲା କେମିତି ପାଠ ପଢ଼ିବେ, ପିଲା କେମିତି ସ୍କୁଲ ଯିବେ କି ପିଲା କେମିତି ଖାଇବେ। ଘରକୁ ଗଲେ ଏଇଟା ଟିକେ କରିଦେଲ, ମୋ ପିଲା ଖାଇଲାଣି, ମୋ ପିଲା ପାଠ ପଢ଼ିଲାଣି।
ଅଫ୍ କରିଦେ।
ତା ମାମୁଁଙ୍କୁ କହିଦେବୁ, ଏ ପାଠ ପଢ଼ା, ପାଠ ପଢ଼ିଲାଣି ନା ନାହିଁ।
ଆଉ କାଲିକି ହବ।
ଆମେ ଏଇଠି ରହିଲୁ, ଆମ ପିଲାଙ୍କ ପାଠ ପଢ଼ା ଅଟୋମେଟିକ୍ ସବୁ କାମ କରିବେ। ତାପରେ ଝିଅମାନେ ବେଶୀ ରୁଷନ୍ତି ନା ଟିକେ କଥା କହିଲେ।
ଏଇଟା ତୋଳିଦବା।
ଶାଶୁଘରେ ଏତେ କଥା ଶୁଣୁଥିବେ, ବାପ ଘରେ
ଏଇଟା କାଲିକି।
ତୋଳ।
କିନ୍ତୁ କିଏ କ'ଣ କହିଲା, ନହେଲେ ମୁଁ ଘରକୁ ଯାଉଛି, ଟିକିଏ କଥାରେ ରୁଷା। ସେଥିରେ ମୁଁ ହେଲି ଜଣେ, ମୁଁ ଏମିତି ଧମକେଇକି ରଖେ ସମସ୍ତଙ୍କୁ।
ସବୁ ତୋଳା ହେଇଛି।
ଏତିକି କଲେକ୍ସନ୍ ବର୍ତ୍ତମାନ କରିସାରିଲାଣି।
ଆଜି ଗଲେ ପିଠଉ ହବ, ଭଜା ହବ।
ଆକୁ କ'ଣ କରିକି ଭାଜିବି, କେମିତି ଖାଇବି,
କଲରା ଗୋଟା ଗୋଟା ହେଇକି ଠିଆ ହେଇଛି।
ସେଇଟା ହେଲା ମୋର ରହିଲା କଥା।
କଣ
କଲରାଟାକୁ ଭାଜିଦେବି, କଖାରୁଟା ପିଠଉ କରିଦେବି, ଆଉ ଛତୁ ଥିଲା, ଛତୁ ବି ତୋଳିବି।
ଏଟା ସବୁ ଲୁଚିକି ରହିଯାଇଛି।
ଜହ୍ନି ଛତୁ ପକେଇକି ଟିକେ ଭାଜିବି, ପଖାଳଟା ପୁରା ଜମିଯିବ।
ବହୁତ ଲୁଚିକି ରହିଯାଇଛି, କିଛି ପାଉନି।
ଗାଁକୁ ଆସିଲେ ମେନ୍ ଭିଡ଼ିଓ ବି କରିହୁଏନି। ମଝିରେ ମୋ ଦେହଟା ବି ଖରାପ ଥିଲା, ଭିଡ଼ିଓ ଫିଡ଼ିଓ କିଛି କରିନି କି ଛାଡ଼ିନି।
ହରଗୌରା ଫୁଲରେ ଟିକେ ହାତ ମାରିଲୁ। ଫୁଲଟା ବହୁତ ସୁନ୍ଦର ହେଇଛି।
କହିଲି ସେ
ମୋର 2 ଜଣ ସବସ୍କ୍ରାଇବର ପଚାରୁଥିଲେ କି ଆଉ ଦିଦି, ତୁମେ ତ ନୂଆ ନୂଆ ଏବେ ଭିଡ଼ିଓ କରୁଛ, ଆଉ କ'ଣ ପାଇଁ ତୁମେ ଭିଡ଼ିଓ ପୋଷ୍ଟ କରୁନ?
ଇଏ ହେଲା ହରଗୌରା ଫୁଲ ଗଛ।
ସତ କଥା ହେଲା, ଜଏଣ୍ଟ ଫ୍ୟାମିଲିରେ ରହିଲା ପରେ ଭିଡ଼ିଓଟା କରିବା ବହୁତ କଷ୍ଟ। କରିଦେଉଛନ୍ତି, କିନ୍ତୁ ଆମର ତ ଛୋଟ ଛୋଟ ଛୁଆ, ବଡ଼ ଲୋକ, ସମସ୍ତଙ୍କ କଥା ବୁଝିଲା ବେଳକୁ ଆଉ ଭିଡ଼ିଓଟା କରିହେଉନି।
ପତ୍ରକୁ ସବୁ କଣ ମଞ୍ଜୁଆତି କରିକି ବାଟିକି ଲଗାନ୍ତି। ତମ ପିଲାବେଳେ କେତେ ଲଗଉନା?
ଇଏ ହେଲା କେଉଁ ଫୁଲ କହିଲେ?
ସବୁ ଫୁଲ ଦିଟାକ ନେଇଯିବା।
ହରଗୌରା ଫୁଲ। ମୋତେ ଫୁଲଟା ବହୁତ ପସନ୍ଦ ଲାଗେ।
ଭଣ୍ଡା ବଢ଼େଇଛି ନା ନାଇଁ ଗଛରେ, ଚାଲୁ ଦେଖିବା।
ଯୋଡ଼େ ତୋଳିଦେବା ଆଉ। ଯାଉଛି ତାକୁ ଘରେ ଥୁଆ ଥୁଇ କରିବି। ଭଣ୍ଡା କ'ଣ ହେଇଛି ମୁଁ ଟିକେ ଦେଖିକି ଆସେ।
କଖାରୁ କଖାରୁ ତିନିଟା କଷି ହେଇଛି। ଦେଖିଲା ବେଳକୁ ଫଳୁନି ଭଲ।
ଆମ ଶାଶୁଘର ବାରିରେ ଯେଉଁ ଗଛପତ୍ର ଲଗେଇଲେ ସହଜରେ ବଞ୍ଚିବନି, କିନ୍ତୁ ଏଠି ଖାଲି ବାଲିରେ, ବାପଘର ବାରିରେ ଏମିତି ଟିକେ ଟିକେ ଆଡ଼େଇକି ଗୋଟେ ଗଛ ପୋତିଦେବ, ଭଲ ଫଳ ଆସିଯିବ।
ଏଇ ଗୋଟେ କଷି ହେଇଛି। ପାଣି ଛିଞ୍ଚିବି ଦିଅଁ ପାଇଁ। ଇଏ ଆଉ ଟିକେ ଟିକେ ବଢ଼ିବ ନା କି?
ଏଇ ଗଛଟା ଯେବେ ଏଠି ପୋତିଥିଲି, ଘରଠି ଆମର ପୋତିଥିଲି, ଆମ ଘର ଖାଲି ବଢ଼ିଯାଇଛି, କିନ୍ତୁ କିଛି ଫଳ ହେଇନି। ଏଠି ବଢ଼ିଆ ହେଇଛି, ଇଏ ଆଉ ଟିକେ ଟିକେ ବଡ଼ ବି ହେବ।
ମୋ ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ କହିବେ ଯିଏ ଦେଖୁଛନ୍ତି, କାରଣ ମୋତେ ସେମିତି ଭଲ ଭାବେ ଭିଡ଼ିଓ ବି କରିଆସେନି।
ହଁ, ବନ୍ଦ। ଏଇଟା କଣ କହିଲ?
ନୂଆ ନୂଆ ଆମେ ଭିଡ଼ିଓ କରୁଛୁ।
ସାଙ୍ଗମାନେ, ଏଇଟା କଣ?
ଏଇଟା କ'ଣ କହିଲେ? ଏଇଟା ହେଲା ନଳିତା।
ଏଇଟା ମିଠା ନଳିତା ନା ପିତା ନଳିତା?
ଦୁଇ ପ୍ରକାର ନଳିତା, ଗୋଟେ ହେଲା ମିଠା, ଗୋଟେ ହେଲା ପିତା ନଳିତା। ଏଇଟା କ'ଣ କେଜାଣି, ଚାଖିଲେ ଜଣାପଡ଼ିବ।
ଏଇଟା ମିଠା ନଳିତା।
ଏଇଟା ବୋଧେ ପିତା ନଳିତାଟା ବୋଧେ।
ଟିକେ ଟିକେ ଜଷ୍ଟ ପିତା ଲାଗୁଛି, ଜଷ୍ଟ ପିତା ଲାଗୁଛି।
ଘରେ ରହିବାର ଯେଉଁ ଖୁସି, ଭଗବାନ ଏମିତି ମାସକୁ 8 ଦିନ ଖଣ୍ଡ ରଖନ୍ତୁ, ନହେଲେ ମରିଯିବି ମୁଁ।
ମଞ୍ଜି ବି ହେଇଗଲା ନା? ନଳିତା ଗଛ ଗୁଡ଼ାକ ଇଏ କରିକି ପୁରା ଶୁଖେଇକି ତା ଇଏ ରଖ।
ଦେଖିବ।
ଏଇଟା ବୋଧେ ମଧୁ ନଳିତା।
କାହାର କାହାର ନଳିତା ଦରକାର ଆମକୁ କହିବ। ଏଇଟା ମାନେ ଦେହ ପାଇଁ ବହୁତ ଉପକାରୀ ଅଟେ ଏଇ ନଳିତା। ଏଇଟା ହେଲା ପିତା, ସେଇଟା ହେଲା ମିଠା।
ଏଇଟା ମଧୁ। ଯାହାର ନଳିତା ଦରକାର ଆମକୁ କହିବ, ଆମେ ପତ୍ର ସବୁ ଛିଣ୍ଡେଇକି ବାହିକି ଦବୁ।
ଦେଖୁନ, ଗଛ ଗୁଡ଼ାକ ସବୁ କେମିତି କରିକି ଔଷଧ ନ ପକେଇକି ଗଛଗୁଡ଼ା ପୋକ ଫୋକ ଖାଇଗଲେ।
ଖାଇଲେ ଦେହ ପାଇଁ ଭଲ। ଆସ, ଆମ ଗଡ଼ିଆ ଆଡ଼େ ବୁଲିଯିବା।
ଆସିବ। ଏଟା ହେଲା ଆମର ଗୋଟେ ଛୋଟ ଗଡ଼ିଆ। ଏଇଠି ଗୋଟେ ସାପଟେ ଆସୁଛି, ଦେଖିପାରୁଛ? ଏ ଛୋଟିଆ ସାପଟେ ଆସୁଛି। ମୁଁ ମୋବାଇଲଟା ଜୁମ୍ କରିକି ଦେଖୁଛି।
ଗୋଟେ ଗଡ଼ିଆରେ ଗୋଟେ ସାପଟେ ଲୋ।
ହଁ, ଗଲା।
ଇ ପିଲା ଗଡ଼ିଆ ନ ଦେଖିଲା ଭଳିଆ ସବୁବେଳେ ଆସିଲେ ପାଣିକି ଏମିତି କରିବ। ମାଛମାନଙ୍କୁ ଖାଇବାକୁ ଦବା। ଆମର ମାଛ ଖାଇବେ ଦାନା। ଉପରେ ପଡ଼ିଗଲା। ଆସ ଆସ। ଆସ ଖାଇବ।
ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ।
ଆସ। ଖାଇବେ ସବୁ ମାଛ।
ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ମଙ୍ଗଳମୟ।